ପ୍ରଥମେ ଏବେ ମଧ୍ୟ ଆପଣଙ୍କ ଚ୍ୟାନେଲ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳ ସଭାପତି, କୃତଜ୍ଞତା ଜଣେଇବି ଯେ ସେ ମୋତେ ଏକ ନମ୍ବରରେ ରଖିଥିଲେ ନାଁରେ। ତେଣୁ ମୁଁ ପ୍ରଥମେ ନୋମିନେସନ କଲି। ଆଉ ମୁଁ ନିଶ୍ଚିତ ଭାବରେ ଭାଗ୍ୟବାନ ଯେ ମୁଁ କହି ସବୁବେଳେ ଏଇଭଳି ଗୋଟେ ଦଳ, ଏଇଭଳି ନେତା ପାଖରେ କାମ କରୁଛି। ଆଉ ବିକାଶ ପାଇଁ ସବୁବେଳେ କାମ କରୁଛୁ ଏବଂ ବିକାଶ ପାଇଁ କାମ କରିବୁ, ସମତଳ ବିକାଶ ଏବଂ ସର୍ବାଙ୍ଗୀନ ବିକାଶ।
ଆମେ ଆଜି ନାମାଙ୍କନ ପତ୍ର ଦାଖଲ କଲୁ। କାଲି ସ୍କ୍ରୁଟିନି ଅଛି, 3 ତାରିଖରେ ୱିଡ୍ର ଅଛି। ଆଜି ଏବେ ନାମାଙ୍କନ ପତ୍ର ସରିଲା। ଆଜି ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି, ଆମ ସାଙ୍ଗେ ଭିଡ଼ିଓ କଲ୍ ବାବଦରେ ଆମକୁ ଆଶୀର୍ବାଦ ଦେଲେ ଏବଂ ତାପରେ ଆମେ ଆସି ନାମାଙ୍କନ ପତ୍ର ଦାଖଲ କଲୁ। ଦଳର ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ ଏବଂ ସମସ୍ତ ଦଳର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କ ଆଶୀର୍ବାଦରେ ଆମେ ଆଜି ନାମାଙ୍କନ ଦାଖଲ କରିଛୁ।
ସେ ଦିଲ୍ଲୀରେ ଥାଇ ମଧ୍ୟ ଆମ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କଲେ, ଆମକୁ ଆଶୀର୍ବାଦ କଲେ। ସେଇ ଆଶୀର୍ବାଦକୁ ନେଇକି ଆମେ ଆଗେଇ ବଢ଼ି ଚାଲିଛୁ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ପ୍ରମୁଖ ବିଷୟ ଗୁଡ଼ିକ ରହିଛି, ଯାହା କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି, ସଂସଦରେ ତାକୁ ଗୃହୀତ କରିବାର ଆବଶ୍ୟକତା ରହିଛି, ସେ ସବୁ ବିଷୟକୁ ନେଇକରି ଆମେ ଆଗେଇବା ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ଯେଉଁ ବିକାଶର ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି ଓଡ଼ିଶା ପାଇଁ, ସେଥିପାଇଁ ପ୍ରଚେଷ୍ଟିତ ରହିବା।
ଆଜି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଆମର ପଶ୍ଚିମ ଓଡ଼ିଶା ତଥା ଆଦିବାସୀ, ଦଲିତ, ଶ୍ରମିକ ମାନଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।